ନମସ୍କାର, ଅପରାହ୍ନ 4ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କାଲି ବଙ୍ଗୋପସାଗରରେ ଲଘୁଚାପ ନେବ ଅବପାତ ରୂପ। ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟା ସମ୍ଭାବନା। 4 ତାରିଖରେ ଆନ୍ଧ୍ର ଓଡ଼ିଶା ଉପକୂଳରେ ପହଞ୍ଚିବ। ଓଡ଼ିଶାର 4 ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁରକୁ ରେଡ୍ ଆଲର୍ଟ। ଚାରି କୋଚ୍ଙ୍କୁ ବାଧ୍ୟତାମୂଳକ ଅବସର। ଅପାରଗତା ଓ କର୍ତ୍ତବ୍ୟର ଅବହେଳା ଯୋଗୁଁ 2 ଭଲିବଲ କୋଚ୍, ଜଣେ ବକ୍ସିଂ ଓ ଜଣେ ହ୍ୟାଣ୍ଡବଲ କୋଚ୍ଙ୍କୁ ଚାକିରିରୁ ବିଦା। ନଗଣ୍ୟ ପାରଦର୍ଶିତା ନେଇ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ଆଇଆଇସି ବିନୋଦ ନାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଘରୁ ଓ କାରରୁ ଜବତ ହୋଇଛି 5,80,000ରୁ ଅଧିକ ଟଙ୍କା। କଲେଜ ଆଗରୁ ଛାତ୍ରୀଙ୍କୁ କିଡନାପ। ଗଣିଆ ରଘୁନାଥ ଜୀଉ କଲେଜ ସାମ୍ନାରୁ 2 ଛାତ୍ରୀଙ୍କୁ ଅପହରଣ ନେଇ ଅଭିଯୋଗ। ଛାତ୍ରୀଙ୍କୁ ଉଦ୍ଧାର ଓ ଅପହରଣକାରୀଙ୍କୁ ଗିରଫ ଦାବିରେ ଆନ୍ଦୋଳନ। ଏବଂ ରାଜସ୍ୱ ଗ୍ରାମ ସୀମା ନିର୍ଦ୍ଧାରଣ ବେଳେ ପୋଲିସ ଜନତା ମୁହାଁମୁହିଁ। ଜଗତସିଂହପୁର ଜିଲ୍ଲା ମାହାଳ ଗାଁ ଲୋକଙ୍କ ଅସନ୍ତୋଷ, ଉଭୟଙ୍କ ମଧ୍ୟରେ ଠେଲାପେଲା। ବିସ୍ତୃତ ଖବରକୁ ଆସିବା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। କେନ୍ଦ୍ରୀୟ ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଅବପାତରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ସୃଷ୍ଟିର ସମ୍ଭାବନା ରହିଛି। ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ସକାଳେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ପହଞ୍ଚିବା ସମ୍ଭାବନା ରହିଛି। ଆସନ୍ତାକାଲି ଅବପାତରେ ପରିଣତ ହେବା ପରେ ବାତ୍ୟାର ସଠିକ୍ ଆକଳନ କରାଯାଇପାରିବ। ବାତ୍ୟାର ତୀବ୍ରତା କେତେ ରହିବ ଏବଂ କେଉଁଠି ମାଡ଼ ହେବ କାଲି ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ 3 ତାରିଖରୁ ଆରମ୍ଭ ହେବ ବର୍ଷା ପବନ। 4 ତାରିଖରେ ବର୍ଷାର ପରିମାଣ ବଢ଼ିବ। ଦକ୍ଷିଣ ଓଡ଼ିଶା ସମେତ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ 4 ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେଭଳି 7 ଜିଲ୍ଲା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟକୁ ପାଣିପାଗ ବିଭାଗ ଦେଇଛି ଅରେଞ୍ଜ ୱାର୍ଣ୍ଣିଂ। ରେଡ୍ ଆଲର୍ଟ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଭଳି 4 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଓଡ଼ିଶାରେ 3 ଦିନ ବର୍ଷା ହେବ। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା କରାଯାଉଛି। ତଳି ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ବି ରହିଛି। କଚ୍ଚା ଘର କାନ୍ଥ ଭୁଶୁଡ଼ିବା ସହିତ ରାସ୍ତାଘାଟ ପ୍ରଭାବିତ ହୋଇପାରେ। ବ୍ୟାପକ ଫସଲ ହାନି ଆଶଙ୍କା ରହିଛି। ବିଲରୁ ଧାନ ଫସଲ କାଟି ସୁରକ୍ଷିତ ସ୍ଥାନରେ ରଖିବାକୁ କୁହାଯାଉଛି।
फोर्थ में हमारा जो अभी अपडेटेड वार्निंग है, इसमें गजपति, गंजाम, पुरी, जगतसिंहपुर ये 4 डिस्ट्रिक्ट्स में heavy to very heavy rainfall few places में कुछ कुछ स्थानों पर और एक्सट्रीमली हेवी रेनफॉल भी एक दो जगह करके, extremely heavy means more than 20 centimetre rainfall होने का चांसेस है ये 4 डिस्ट्रिक्ट्स का अंदर में। इसका साथ साथ हमारा heavy to very heavy rainfall up to 20 centimetre तक रेनफॉल एक्टिविटी और भी डिस्ट्रिक्ट्स में हम लोग दिया है। मेनली बाकी सभी कोस्टल हमारा most of the coastal districts जैसा गजपति, गंजाम, पुरी हमने ऑलरेडी बोला है कोस्टल का, जगतसिंहपुर भी, इसका अभी खुर्दा, नयागढ़, केंद्रपाड़ा और हमारा इंटीरियर का रायगढ़, कोरापुट ये सब डिस्ट्रिक्ट्स में भी हमारा heavy to very heavy rainfall होने का चांसेस है। कंधमाल में भी और हेवी रेनफॉल का चांसेस है मलकानगिरी, बालासोर, भद्रक, जाजपुर और बालासोर, भद्रक, जाजपुर, मलकानगिरी डिस्ट्रिक्ट्स में। ये हो गया फोर्थ का। फिफ्थ में फिर रेनफॉल एक्टिविटी नॉर्थवर्ड शिफ्ट करेगा।
ଅଧିକ ଆଲୋଚନା କରିବା ଡକ୍ଟର ଜେନାମଣି ସଞ୍ଜୀବ କୁମାର ଭୂବିଜ୍ଞାନୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୁମାର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। 4 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଯେଭଳି ଭାବରେ ବ୍ୟାପକ ପ୍ରଭାବ ରହିବ, ଯେହେତୁ ଅତି ପ୍ରବଳ ବର୍ଷା ହେବ, ଫ୍ଲାଶ ଫ୍ଲଡ୍, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଜଳବନ୍ଦୀ ଲୋକ ହେବେ ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ମଧ୍ୟ ଆଶଙ୍କା ରହୁଛି। ନିହାତି ଭାବରେ ଆମେ କହିପାରିବା ଏସବୁ ଜିଲ୍ଲାଗୁଡ଼ିକରେ ବ୍ୟାପକ ଭାବରେ ପ୍ରଭାବ ପଡ଼ିବ।
ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆମେ ତ ବାରମ୍ବାର ଆଜିକୁ 5-7 ଦିନ ହବ ସେ ବିଷୟରେ ଆଲୋଚନା କରୁଛେ। ଜେସନ ନିକୋଲସଙ୍କର ମତ ଏବଂ ଆପଣଙ୍କର ସ୍ପେଶାଲ ରିଲିଫ କମିଶନଙ୍କର ମଧ୍ୟ ମତକୁ ଆମେ ଦେଇଛେ, ପ୍ରାଧାନ୍ୟ ଦେଇଛେ। ତା ଛଡା European Centre for Medium Range Weather ଫୋରକାଷ୍ଟିଂର ମଧ୍ୟ ଆକଳନ ଆମେ ନେଇଛେ, ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମର ମଧ୍ୟ ଆକଳନ ନେଇଛେ। ବର୍ତ୍ତମାନ 3/12ରୁ 4/12 ପର୍ଯ୍ୟନ୍ତ ଗୋଟେ ଆଦେଶନାମ ଜାରି କରାଯାଇଛି। ହେଭି ରେନଫଲ, ଯୋଉଟା କି ହେଭି ରେନଫଲ, ଯୋଉଟା କି ଆପଣଙ୍କ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ତିନୋଟି ଜିଲ୍ଲାକୁ, ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର, ଚାରିଟା ଜିଲ୍ଲାକୁ। ଏବଂ 4/12 ତାରିଖ ଦିନ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, heavy to very heavy rainfall, extremely heavy rainfall ହବ, ମୋର ଦ୍ୟାନ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହବାର ମଧ୍ୟ ସମ୍ଭାବନା ରହିଛି, ଯୋଉଟା କି ଗଜପତି, ଆପଣଙ୍କର ଗଞ୍ଜାମ, ପୁରୀ, ଜଗତସିଂହପୁର ଏଇଭଳି ଚାରୋଟି ସ୍ଥାନକୁ ରେଡ୍ ଆଲର୍ଟ ୱାର୍ଣ୍ଣିଂ ଦିଆଯାଇଛି। ତା ଛଡା ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ହେଭି ଟୁ ହେଭି ରେନଫଲ, ଯୋଉଟା କି କେନ୍ଦ୍ରାପଡା, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲାକୁ ଦିଆଯାଇଛି। ତା ଛଡା yellow warning heavy rainfall Balasore, Bhadrak, Jajpur, Malkangiri ଏସବୁ ଅଞ୍ଚଳକୁ ମଧ୍ୟ ଦିଆଯାଇଛି। ଗତକାଲି ଲଘୁଚାପଟି ସାଉଥ ଥାଇଲାଣ୍ଡ ଦେଇ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଓ ଆଣ୍ଡାମାନର ମଧ୍ୟ ଭାଗରେ ସୃଷ୍ଟି ହୋଇ ବର୍ତ୍ତମାନ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ମଧ୍ୟସ୍ଥଳରେ ଆସନ୍ତାକାଲି ଡିପ୍ରେସନ ହେବାର ମଧ୍ୟ ରୂପ ନେବାର ସମ୍ଭାବନା ରହିଛି।
ଡକ୍ଟର କୁମାର, ଆସନ୍ତାକାଲି ଅବପାତରେ ପରିଣତ ହେବ ଏବଂ ଏହାପରେ ଏହା କେତେ ଇଣ୍ଟେନ୍ସିଫାଏ ହେଉଛି ଏବଂ ବାତ୍ୟାର ତୀବ୍ରତା କେତେ ରହୁଛି, କେଉଁଠି ମାଡ଼ ହେବ, ଏ ଆମେ କହିପାରିବା କି ଆସନ୍ତାକାଲି ଭିତରେ ସ୍ପଷ୍ଟ ହୋଇଯିବ?
ହଁ, ଆସନ୍ତାକାଲି ଆମେ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯିବ ଏ ବିଷୟରେ। ତା ଛଡା ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ମଧ୍ୟ ତାର ସମ୍ଭାବ୍ୟ ବାତ୍ୟା ଯଦି ମଛଲିପାଟଣାରୁ ବିଶାଖାପାଟଣା ମଧ୍ୟରେ ଯୋଉ ସମ୍ଭାବନା ଦେଖାଦେଇଥିଲା, ଯଦି ମଛଲିପାଟଣାରେ ହୁଏ ସ୍ଥଳଭାଗ ଛୁଇଁବ, ତେବେ 4 ତାରିଖରେ ଛୁଇଁବ, ଏହା ତେଲେଙ୍ଗାନା ଦେଇ ଆଗକୁ ବଢିବ। ଯଦି ବିଶାଖାପାଟଣାମ ପାଖରେ ସ୍ଥଳଭାଗରେ ଛୁଇଁବ, ତା ପାଖାପାଖି 5 ତାରିଖ ବେଳକୁ ଏହାର ପ୍ରଭାବ ଓଡ଼ିଶାରେ ଅନୁଭୂତ ହେବ, ଯାହାର ନାମ ଜୱାଦ ରଖାଯାଇଛି।
ତେବେ ଡକ୍ଟର କୁମାର, ଆମେ କହିପାରିବା କେତେ ସମ୍ଭାବନା ରହୁଛି ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଦେଇ ଗତି କରିବାର ବା ଏଇ ସ୍ଥାନରେ ମାଡ଼ ହେବାର କେତେ ସମ୍ଭାବନା, କେତେ ପ୍ରୋବାବିଲିଟି ରହୁଛି?
ବର୍ତ୍ତମାନ ଯାହା ରେଡାର ସିଷ୍ଟମରେ ଅନୁଧ୍ୟାନ କରାଯାଉଛି, ବାତ୍ୟାର ରୂପ ନିଶ୍ଚିତ ଭାବରେ ନେବ ଏବଂ ଯାହା ଜଣାପଡୁଛି ଉପକୂଳବର୍ତ୍ତୀ, ଆନ୍ଧ୍ର ଉପକୂଳବର୍ତ୍ତୀ କିମ୍ବା ଓଡ଼ିଶାର ଗଜପତିରୁ ପୁରୀ ଭିତରେ ଏହା ଲ୍ୟାଣ୍ଡମାସକୁ ଛୁଇଁବାର ସମ୍ଭାବନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। କାଲି ବଙ୍ଗୋପସାଗରରେ ଲଘୁଚାପ ଅବପାତର ରୂପ ନେବ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟାର ରୂପ ନେବ। 4 ତାରିଖରେ ଯାହା ଅନୁମାନ କରାଯାଉଛି ଆନ୍ଧ୍ର ଓଡ଼ିଶା ଉପକୂଳରେ ପହଞ୍ଚିବ ଏବଂ ଓଡ଼ିଶାର 4 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ପୁରୀ ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷିବ। 7 ଜିଲ୍ଲାକୁ ଅରେଞ୍ଜ ଓ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 4 କୋଚ୍ଙ୍କୁ ବାଧ୍ୟତାମୂଳକ ଅବସର। ଅପାରଗତା ଏବଂ କର୍ତ୍ତବ୍ୟର ଅବହେଳା ଯୋଗୁଁ ଓଡ଼ିଶା କ୍ରୀଡ଼ା ପରିଷଦର 4 କୋଚ୍ଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏମାନେ ହେଲେ volleyball coach Prabhakar Tripathi, boxing coach Shankar Prasad Adhikari, handball coach Manoj Kumar Das ଏବଂ ଭଲିବଲ କୋଚ୍ ଜ୍ଞାନେନ୍ଦ୍ର ପ୍ରସାଦ ବଢ଼େଇ। ଏହି 4 କୋଚ୍ଙ୍କ ନଗଣ୍ୟ ପାରଦର୍ଶିତା ସହ କ୍ରୀଡ଼ା କ୍ଷେତ୍ରରେ ସେଭଳି କିଛି ଅବଦାନ ନଥିବା ଜଣାପଡ଼ିଛି। ଏଥିପାଇଁ ସେମାନଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ 2019 ମସିହାରେ ରାଜ୍ୟ ସରକାର 50 ବର୍ଷ ବୟସ୍କ ଓ ତଦୁର୍ଦ୍ଧ୍ୱ ସରକାରୀ ଅଧିକାରୀଙ୍କ ସର୍ଭିସ ରେକର୍ଡର ପୁନଃ ସମୀକ୍ଷା ସହ ଅପାରଗଙ୍କୁ ଚାକିରିରୁ ବିଦା ନେଇ ସର୍କୁଲାର ଜାରି କରିଥିଲେ। ଥାନା ବାବୁ ଗିରଫ। ଭିଜିଲାନ୍ସ ଜାଲରେ ପଡ଼ିଥିବା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଆଇଆଇସି ବିନୋଦ ବିହାରୀ ନାୟକ ଗିରଫ ହୋଇଛନ୍ତି। ଗତକାଲି ବଙ୍ଗୋମୁଣ୍ଡାରୁ କୁଚିଣ୍ଡା ଯିବାବେଳେ ବରଗଡ଼ ଟୋଲଗେଟ୍ ନିକଟରେ ତାଙ୍କୁ ଧରିଥିଲା ଭିଜିଲାନ୍ସ। କାରରୁ ମିଳିଥିଲା ନଗଦ 2,06,220 ଟଙ୍କା, ଯାହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବିନୋଦ ବିହାରୀ। ଏହାପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ତାଙ୍କ ସରକାରୀ କ୍ୱାର୍ଟରରୁ ମିଳିଥିଲା ପୁଳା ପୁଳା ଟଙ୍କା। ବାସଭବନରୁ ନଗଦ 3,80,920 ଟଙ୍କା ଜବତ ହୋଇଥିଲା। ତାଙ୍କ ପାଖରୁ ମୋଟ 5,86,220 ଟଙ୍କା ଜବତ ହୋଇଛି। ବିଭିନ୍ନ କାଗଜପତ୍ରର ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଏବେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ ଚାଲିଛି।
କଳିଙ୍ଗ ଖବରରେ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ସୀମା ନିର୍ଦ୍ଧାରଣ ବେଳେ ପୋଲିସ ଜନତା ମୁହାଁମୁହିଁ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତ ଅନ୍ତର୍ଗତ ପାଟଣା ଓ ମାହାଳ ଗାଁକୁ ରାଜସ୍ୱ ଗ୍ରାମ ଭାବରେ ଘୋଷଣା କରାଯାଇଛି। ଆଜି ମାହାଳରେ ସୀମା ନିର୍ଦ୍ଧାରଣ ପାଇଁ ପ୍ରଶାସନ ପହଞ୍ଚିବା ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଜଟାଧାର ମୁହାଣ ନିକଟରେ ଗ୍ରାମବାସୀଙ୍କ ତୀବ୍ର ବିରୋଧର ସାମ୍ନା କରିଥିଲା ପ୍ରଶାସନ। ଫଳରେ ଗ୍ରାମବାସୀ ଏବଂ ପ୍ରଶାସନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଠେଲାପେଲା ବି ହୋଇଛି। ଗତକାଲି ଶାନ୍ତି ଶୃଙ୍ଖଳାର ସହିତ ପାଟଣା ଗ୍ରାମରେ ସୀମା ନିର୍ଦ୍ଧାରଣ ହୋଇଥିଲା। ଆବାସ ଯୋଜନାରେ କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ବିଜେଡିର ପ୍ରତିବାଦ। ବିଧାନସଭାରୁ ପଦଯାତ୍ରାରେ ରାଜଭବନ ଯାଇ ଦାବିପତ୍ର ପ୍ରଦାନ କରିଛି ବିଜେଡି। ବିଧାନସଭା ମୁଲତବୀ ହେବା ପରେ ବିଶାଳ ରାଲିରେ ବାହାରି ରାଜଭବନ ଅଭିମୁଖେ ଯାଇଥିଲେ ବିଜେଡି ବିଧାୟକ। ରାଜ୍ୟପାଳ ଗଣେଶୀ ଲାଲଙ୍କୁ ଭେଟି କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି ଦଳ। ରାଜ୍ୟର ପ୍ରାୟ 15 ଲକ୍ଷ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି। ପୋର୍ଟାଲ ମଧ୍ୟ ବନ୍ଦ ଥିବାରୁ କେହି ହିତାଧିକାରୀ ଆବେଦନ କରିପାରୁନାହାନ୍ତି। ଏନେଇ ବିଜେପିର ହୀନ ରାଜନୀତିକୁ ନିନ୍ଦା କରିଛି ବିଜେଡି। ତୁରନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି କରିଛି ଦଳ।
ଆମେ ବାରମ୍ବାର ତାଙ୍କୁ ଜଣେଇଛୁ ଯେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ଚିଠି ଲେଖିଛନ୍ତି ଯେ ଏଠି 6,60,000 ଯେଉଁମାନେ ଆପଣଙ୍କର ଯେଉଁମାନେ ଅଛନ୍ତି ପାଇବା ପାଇଁ ହକଦାର, ତାଙ୍କ ପାଇଁ ପୋର୍ଟାଲ ଖୋଲନ୍ତୁ ଏବଂ ଆପଣଙ୍କର ଆବାସ ୱିଣ୍ଡୋ ଖୋଲନ୍ତୁ ଏବଂ ଏଇଟା ତାର ନ୍ୟାଯ୍ୟ ଅଧିକାର ତାଙ୍କୁ ଦିଆଯାଉ। କିନ୍ତୁ ବାରମ୍ବାର ଚିଠି ଲେଖିଲା ପରେ ବି ତାର କୌଣସି ରେସ୍ପନ୍ସ ଆସିନାହିଁ ଏବଂ ବିଜେପି ସାଂସଦମାନେ ଲାଗିକି ତାକୁ ବନ୍ଦ କରିଛନ୍ତି। ଓଡ଼ିଶାର ଯେଉଁମାନେ ଆଠ ଆଠ ଥର ଆଠ ଆଠଟା ଏମ୍ପି ଜିତିକି ଗଲା ପରେ ବି ସେମାନେ ଏଇଭଳିଆ କୁଠାରଘାତ କରିଛନ୍ତି ଓଡ଼ିଶାର ସମ୍ମାନ ପ୍ରତି।
କେନ୍ଦ୍ର ସରକାର ଓଡ଼ିଶାକୁ ଯେଉଁ ପ୍ରକାର ବୈମାତୃକ ମନୋଭାବ ପୋଷଣ କରୁଛୁ, ତାର ଘୋର ନିନ୍ଦା ବିଜେଡି ତରଫରୁ କରାଯାଉଛି। ବିଜେପି ବାଲା ବିଭିନ୍ନ ବ୍ଲକରେ ସବୁ ଟାଙ୍ଗିଛନ୍ତି ଯେ ପକ୍କା ଘର ବିଷୟରେ। ବାସ୍ତବରେ ପକ୍କା ଘର ଯୋଜନା କେନ୍ଦ୍ର ସରକାର ଓଡ଼ିଶାକୁ ଉପେକ୍ଷା କରୁଛନ୍ତି। ଆଜି ପର୍ଯ୍ୟନ୍ତ 15 ଲକ୍ଷ ଆବାସ ଯୋଜନା ଓଡ଼ିଶା ସରକାର ପାଇଁ ସ୍ୟାଙ୍କସନ୍ କରିନାହାନ୍ତି, ପୋର୍ଟାଲ ବନ୍ଦ କରିଦେଇଛନ୍ତି। ତେଣୁ ବାସ୍ତବରେ କେନ୍ଦ୍ର ସରକାର ଏଥିପାଇଁ ଉତ୍ତରଦାୟୀ। ସେ କାହିଁକି ଏ ପ୍ରକାର କରୁଛନ୍ତି ବୈମାତୃକ ମନୋଭାବ, ସିଏ ଜବାବ ଦେବା ଦରକାର। ତାର ପ୍ରତିବାଦ ଆଜି ବିଜେଡି କରୁଛି।
ଓଡ଼ିଶା ପ୍ରତି ଚରମ ଅବହେଳା କେନ୍ଦ୍ର ବାରମ୍ବାର କରିଆସିଛି। ଅତୀତରେ ଥିବା ସରକାର ଏବଂ ବର୍ତ୍ତମାନ ଥିବା ନରେନ୍ଦ୍ର ମୋଦି ସରକାର ସବୁବେଳେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଆସିଛନ୍ତି। ଆଜି ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି ଘର ଖଣ୍ଡେ ପାଇଁ। ଆଜି ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି ଫନି ସହାୟତାରେ ମୁଣ୍ଡ ଗୁଜିବା ପାଇଁ, ଘର ଖଣ୍ଡେ ପାଇବା ପାଇଁ। ଏବଂ ୟା ସହିତ ଅନେକ ପ୍ରସଙ୍ଗରେ ଆଜି ବିଜୁ ଜନତା ଦଳ ଗୋଟେ ଉତ୍ତରଦାୟୀ ଦଳ ହିସାବରେ ଲୋକମାନଙ୍କ ପାଖରେ ସାଧାରଣ ଲୋକଙ୍କ ସ୍ୱରକୁ ଆଜି ଶାଣିତ କରାହେଇଛି ଏବଂ ଇଏ ସ୍ୱର ଆଜି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପହଞ୍ଚିବ ଏବଂ ଆମେ ହକ୍ ପାଇଁ ଲଢ଼େଇ କରୁଛୁ।
ଚାରି ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। 2017ରେ ଜୟପୁରର ଆକାଶ ମୋହରିଆ ନାମକ ଯୁବକଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତି ନେଇ ମାମଲା ରୁଜୁ ହୋଇଛି। ଚାରି ପୋଲିସ ଅଧିକାରୀ ହେଲେ ଜୟପୁର ଟାଉନ ଥାନାର ପୂର୍ବତନ ଥାନାଧିକାରୀ ତପନ ନାରାୟଣ ରଥ, ପୂର୍ବତନ ସବ୍ ଇନ୍ସପେକ୍ଟର ଶିବପ୍ରସାଦ ସାହୁ, ରାଜେଶ ବଳିୟାର ସିଂ ଓ ତତ୍କାଳୀନ ଏସ୍ଡିପିଓ ରାଜେନ୍ଦ୍ର ପ୍ରସାଦ ସେନାପତି। ଆକାଶ ମୋହରିଆଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା ଅଭିଯୋଗରେ ମାମଲା ରୁଜୁ ହୋଇଛି। ଆକାଶ ନାଁରେ 14ଟି ଅପରାଧିକ ମାମଲା ରହିଥିଲା। ଗୋଡ଼ାଇବା ବେଳେ ବାଇକ୍ରୁ ପଡ଼ି ଆକାଶଙ୍କ ମୃତ୍ୟୁ ହୋଇଥିବା କହିଥିଲା ପୋଲିସ। ହେଲେ ଆକାଶକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଘଟଣାରେ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ରାମଚନ୍ଦ୍ର ଥମ୍ବ ଟିମ୍ର ନେତୃତ୍ୱ ନେଇଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ସ୍ୱାଗତ କରିଛନ୍ତି ଆକାଶ ମୋହରିଆଙ୍କ ପରିବାର।
30/1/2017ରେ ଜୟପୁର ଟାଉନ ଥାନାର ତତ୍କାଳୀନ ଆଇଆଇସି ତପନ ନାରାୟଣ ରଥ, ଶିବଶଙ୍କର ସାହୁ, ଏସ୍ଆଇ ଶିବଶଙ୍କର ସାହୁ, ରାଜେନ୍ଦ୍ର ବଳିୟାର ସିଂ ଏବଂ ରାଜେନ୍ଦ୍ର ସେନାପତି, ଏ ଚାରିଜଣ ଏବଂ ଅନ୍ୟାନ୍ୟ 20ରୁ 30 ଜଣ ପୋଲିସ ଅଫିସର, ପୋଲିସ ଏବଂ ପୋଲିସ ଅଫିସର ମିଶି ଆକାଶ ମହରିଆକୁ 30/1/2017ରେ ଦୁର୍ଦ୍ଦାନ୍ତ ମାଡ଼ ମାରି, ଭୀଷଣ ମାଡ଼ ମାରି ତାକୁ ହତ୍ୟା କରିଦେଇଥିଲେ। ତାକୁ ହଁ ଆକ୍ସିଡେଣ୍ଟରେ, ନିଜେ ମୋଟରସାଇକେଲ ଆକ୍ସିଡେଣ୍ଟରେ ମରିଗଲା ବୋଲି ସେମାନେ ଦେଖାଇଥିଲେ। ପ୍ରକୃତରେ ଏହା ଆକ୍ସିଡେଣ୍ଟ ନୁହେଁ, ଏହା ପ୍ରକୃତରେ ଏହା ଏକ ମର୍ଡ଼ର ଅଟେ।
ଦିନର ଘଟଣା, ପୋଲିସ ଆଜ୍ଞା ମାନେ ଧରିଥିଲେ ମୋର ପୁଅକୁ, ଆହୁରି କେନାଲ ରାସ୍ତାରେ ତାକୁ ଧରିକରି ମାଡ଼ ମାରିଲେ। ମୁଇଁ ଭାବୁଛି ଯେ ତାଙ୍କୁ ଦଣ୍ଡ ଦିଆଯାଉ ଆରି ମୋତେ ନ୍ୟାୟ ମିଳୁ। ସେମାନଙ୍କୁ ଏଫଆଇଆର ହେଇଛି ବୋଲି ମୁଇଁ ଆଜି ଜାଣି ସାରିଛି। ସେମାନଙ୍କୁ ଆରେଷ୍ଟ ହଉ, ନିଅନ୍ତୁ, ଦଣ୍ଡ ଦିଅନ୍ତୁ ତାଙ୍କୁ। ଦୟାକରି ସରକାରକୁ ମିଶା ମାଗୁଛି, ମୋତେ ନ୍ୟାୟ ମିଳୁ। ମୋର ସବୁଠୁ ବଡ଼ ପୁଅକୁ, ମୋର ଘର ପରିବାରକୁ ସେ ଦେଖିକରି ସମ୍ଭାଳବା ଲୋକକୁ ସେମାନେ ନେଇକରି ମାରି ଦେଇଛନ୍ତି। ମୁଇଁ ସରକାରକୁ ମିଶା ମୁଇଁ କହୁଛି ଯେ ମୋତେ ନ୍ୟାୟ ମିଳୁ।
ଏଇଟା 2017 ମସିହା ଜାନୁଆରୀ 30 ତାରିଖ ଦିନ ମୋ ଭାଇ ଆକାଶ ମହରିଆ ଗାଁ ସନ୍ତୋଷପୁରରୁ ଫେରୁଥିଲା, ଆଉ ତାକୁ ପୋଲିସ ବାବୁମାନେ ଧରିଲେ ବୋଲି ଆମେ ଶୁଣିଲୁ। ତାପରେ କିଛି ସମୟ ପରେ ଜାଣିପାରିଲୁ ଯେ ତାକୁ ଏଇ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନେଇଛନ୍ତି, ଆଉ ତାକୁ ଖାଲି ଗୋଡ଼ରେ ବାଜିଥିଲା ବୋଲି ଆମେ ଶୁଣିଥିଲୁ। କିନ୍ତୁ ତାପରେ ଆମେ ଥାନାକୁ ଗଲୁ, ସେମାନେ ତାକୁ ରେଫର କରିକି କୋରାପୁଟ ନେଇଛନ୍ତି ବୋଲି ଆମେ ଶୁଣିଲୁ, ଆଉ ତାର ସେଇଠି ମୃତ୍ୟୁ ହୋଇଛି ବୋଲି ଆମେ ଶୁଣିଲୁ। 2016 ଇଏରେ ଆମକୁ କହିଥିଲେ ରାଜେନ୍ଦ୍ର ସେନାପତି ଆଉ ତପନ ନାରାୟଣ ରଥ, ତ ଭାଇକୁ ସେରେଣ୍ଡର କରିଦିଅ, ନହେଲେ ମାରିଦେବୁ ବୋଲିକି ଆମକୁ ସେ କହିଥିଲେ।
କଲେଜ ଆଗରୁ ଛାତ୍ରୀଙ୍କୁ କିଡନାପ। ନୟାଗଡ଼ ଜିଲ୍ଲା ଗଣିଆ ରଘୁନାଥ ଜୀଉ ମହାବିଦ୍ୟାଳୟ ଆଗରୁ କିଛି ଦୁର୍ବୃତ୍ତ ଜଣେ ଯୁକ୍ତ 3 ଛାତ୍ରୀଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଆଜି ସେ ତାଙ୍କ ସାଙ୍ଗ ସହ ସାଇକେଲ ଯୋଗେ କଲେଜ ଆସୁଥିଲେ। ଏତିକି ବେଳେ ଏକ କାରରେ କିଛି ଯୁବକ ଆସି ଛାତ୍ରୀଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଛାତ୍ରୀଙ୍କୁ ଉଦ୍ଧାର ଏବଂ ଅପହରଣକାରୀଙ୍କୁ ଗିରଫ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଗଣିଆ ଦଶପଲ୍ଲା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଗଣିଆ ପୋଲିସ ଏବଂ ତହସିଲଦାର ପହଞ୍ଚି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ନୟାଗଡ଼ ପୋଲିସ ପକ୍ଷରୁ ସବୁ ଥାନାକୁ ଆଲର୍ଟ କରାଯାଇଛି। ସେମାନଙ୍କୁ ଧରିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଏହାପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳିକାଟୁ ଗସ୍ତକୁ ନେଇ ପ୍ରସ୍ତୁତି ଆରମ୍ଭ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କ୍ରମରେ ଗଞ୍ଜାମ ଜିଲ୍ଲାରେ ଏହାର ଶୁଭାରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସପ୍ତାହରେ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଗଞ୍ଜାମ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପିଡି ଏବଂ ବହୁ ପ୍ରଶାସନିକ ଅଧିକାରୀ ହିଞ୍ଜିଳିକାଟୁ ଆସି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମର ପୂର୍ବସ୍ଥିତି ଅନୁଧ୍ୟାନ ଓ ସମୀକ୍ଷା କରିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳର ଚାଷୀ ଆତଙ୍କିତ। ଧାନ ଏବଂ ଅନ୍ୟାନ୍ୟ ଫସଲକୁ ସୁରକ୍ଷିତ ରଖିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଲାଗିଛନ୍ତି। ପାଚିଲା ଧାନକୁ କାଟି ଖଳାକୁ ବୋହି ଆଣୁଥିବା ବେଳେ ଧାନକୁ ଜରି ପାଲ ଘୋଡ଼ାଇ ସୁରକ୍ଷିତ ରଖୁଛନ୍ତି। ଜିଲ୍ଲା କୃଷି ବିଭାଗ ମଧ୍ୟ ଚାଷୀଙ୍କୁ ଫସଲ ସୁରକ୍ଷା ନେଇ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି।
ଏମିତି ଆଗା ତା କାଦ ପାଣିରେ ନାଗିଥିଲୁ ଯେ ହେଠି ସବୁ ତ ଅଧେ ଗଲା ହେରି, ଆଉ ଅଧେ ଅଛି ଯେ ସେରା ଅଧେ କାଟିକିରି ସେ ବିଲରେ ସବୁ ଝଡ଼ିକି ରହିଲାଣି। ଆଉ ଆମେ ପର ଚାଷ କରିଛୁ, ସେ ଚାଷୀ ବିଲକୁ ଆଇବାକୁ ନାହିଁ କି ଆଉ ଯିବାକୁ ନାହିଁ, ଦେଖିବାକୁ ନାହିଁ। ତାଙ୍କର ନଗଦି ନେଇଯାଉଛି, ଆଉ ବନ୍ୟା ବାତ୍ୟା ଟଙ୍କା ହେଲେ ତାଙ୍କେ ନେଇଯାଉଛନ୍ତି, ଆମକୁ କିଛି ମିଳିବାକୁ ନାହିଁ।
ବୋଇଲେ କଞ୍ଚା ଓଦା ଏମିତିଆର ବନ୍ୟା ବାତ୍ୟା ହେବ ବୋଲିକିରି ଆମେ ତା କାଟିକି ନେଉଛୁ। ସେଟା ତ ଅଧେ ଝଡ଼ିକିରି କିଆରି ରହିଲା, ଅଧେ ଗୋଟେଇ ନେଉଛୁ ହପରା ବୋଲିକିରି ଭାଗ୍ୟ ପରୀକ୍ଷା। ସେ ପଡ଼ିଆ ଆଣି କୋଉଠି ଗଦା କରୁଛୁ। ଭଲ ସିନ୍ଦାରା ହେଇଥିଲା, ଭଲ ହେଇଥିଲା, ସବୁ ତ କିଆରି ଝଡ଼ିକି ରହିଗଲା ନା। ଆଉ ଯେଉଁ ମୂଳଟାରେ କିଅଣ୍ଡ ଫଳଟା ଅଛି ସେଟା ଗୋଟେଇ ନେଉଛୁ।
ବନ୍ୟା ବାତ୍ୟା ତ ସବୁ ଅଧେ ପଳେଇଥିଲା, ଆଉ ଥରେ ଏବେ ବନ୍ୟା ବାତ୍ୟା ଆଇବ ବୋଲୁଛନ୍ତି। ସେଇଟା ପାଇଁ ଆମେ ଓଦା କଞ୍ଚାକି ନେଇକି ଗଦା କରୁଛୁ। ଆଉ ଆମେ ଦୁଃଖୀ ଲୋକ ଖାଉ କ'ଣ? କୋଉ ଅଫିସର କିଏ ହେଲା ଆଇକିରି ବିଲ ଦେଖିକି ଯାଉନାହାନ୍ତି। ଆମେ ଚାଷୀ ମୁଣ୍ଡରେ ହାତ ଦେଇକିରି ବଇଛୁ।
ସମ୍ଭାବ୍ୟ ବାତ୍ୟାକୁ ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚାଷୀକୁଳ ଚିନ୍ତାରେ। ଧାନ ଅମଳ କେମିତି କରିବେ ଚିନ୍ତାରେ ଚାଷୀ। ବାତ୍ୟାର ପ୍ରଭାବରେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା ରହିଛି। ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତର ଚାଷୀ ନିଜ ପାଚିଲା ଧାନ କାଟିବା ଆରମ୍ଭ କରିଛନ୍ତି। ବର୍ଷା ପବନ ହେଲେ ଧାନ ନଷ୍ଟ ହେବାର ଆଶଙ୍କା ରହିଛି। ଧାର କରଜ କରି ଚାଷ କରିଥିବା ଚାଷୀ ଚାଷ ନଷ୍ଟ ହେଲେ କେମିତି ପରିଶୋଧ କରିବେ ଋଣ, ତାକୁ ନେଇ ଚିନ୍ତାରେ।
ଚାଷୀଙ୍କର ବହୁତ କ୍ଷତି ହେବ, କାରଣ ଆମର ହେଲା ଏ ଖାଲ ଏରିଆ, ପାଣି ଜମିକି ରହୁଛି। ତାକୁ ବନ୍ଧ ଫନ୍ଧ ବାନ୍ଧିକି ଯାହା ଯେମିତି ଶୁଖେଇଥିଲୁ, ପୁଣି ବର୍ଷା ହେଲା ମାନେ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଯିବ। ଯଦି ବେଶୀ ବର୍ଷା ହେଲା ତାହେଲେ ମିନିମମ୍ 70-80% ଧାନ ନଷ୍ଟ ହେଇଯିବ ବୋଲିକି ଆମେ ଆଶଙ୍କା କରୁଛୁ।
ଚାଷୀଙ୍କର ତ କିଛି ରହିବନି, ଆଉ ଧାନ ଟୋଟାଲ ପାଣିରେ ପଡ଼ିକି ଗଜା ହେଇଯିବ, ନଷ୍ଟ ହେଇଯିବ। ଆଉ ଧାନ ଯାହା ହେଇଛି ଭଲ ହେଇଛି। ଏ ବାତ୍ୟା ପାଇଁ ଲୋକ ପ୍ରବଳ ଚିନ୍ତାରେ ଅଛନ୍ତି, କ'ଣ କରିବେ? ବହୁତ କଷ୍ଟ, ବହୁତ ଦାନ ଦିଅନା ଧାର କରିକି ଚାଷ ହେଇଛି। ଷ୍ଟେଟ୍ ବ୍ୟାଙ୍କରୁ ସବୁ ଲୋନ୍ ଆଣିଛନ୍ତି, କେମିତି କ'ଣ ସୁଝିବେ ବହୁତ ଚିନ୍ତାରେ ଅଛନ୍ତି।
ଜିତିବୁ ଆମେ ଅଡିଓ ଭିଡିଓ ରିଲିଜ ହୋଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ତଥା ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ପିଙ୍କଉଡ୍ କ୍ରିଏସନ୍ସ ଏବଂ ଟିମ୍ ଓଡ଼ିଆର ମିଳିତ ଆନୁକୂଲ୍ୟରେ ଅଡିଓ ରିଲିଜ୍ ହୋଇଛି। ଜଣାଶୁଣା ସଙ୍ଗୀତ ହମ୍ ହୋଙ୍ଗେ କାମୟାବ ର ଏହା ଓଡ଼ିଆ ରୂପାନ୍ତର। ଗୀତିକାର ଦେବଦାସ ଛୋଟରାୟ ଗୀତ ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିକାଶ ଦାସ। କଣ୍ଠଦାନ କରିଛନ୍ତି ଅଭିନେତ୍ରୀ ତଥା ଗାୟିକା ପିଙ୍କି ପ୍ରଧାନ। ଏହି ଉତ୍ସବରେ ପାରା ଅଲିମ୍ପିକ୍ ସ୍ୱର୍ଣ୍ଣପଦକ ବିଜେତା ପ୍ରମୋଦ ଭଗତ, ପୂର୍ବତନ ହକି ଅଧିନାୟକ ଦିଲ୍ଲୀପ ତିର୍କୀ, ଓପିଏସ୍ସିର ପୂର୍ବତନ ଅଧ୍ୟକ୍ଷ ଏଲ୍ସି ପଟ୍ଟନାୟକ ଏବଂ ସମାଜସେବୀ କର୍ଣ୍ଣେଲ ବୀରେନ୍ଦ୍ର କୁମାର ବସ୍ତିଆ ଯୋଗଦେଇ ଜିତିବୁ ଆମେ ଗୀତ ସମସ୍ତଙ୍କୁ ଅନୁପ୍ରାଣିତ କରିପାରିବ ବୋଲି ମତ ରଖିଛନ୍ତି।
ଯଦିଓ ସେ ବିଷୟରେ ନିଶିକାନ୍ତ ଭାଇଙ୍କୁ ମଧ୍ୟ ଅନୁରୋଧ।
ଆଗାମୀ ପିଢ଼ି ଏବଂ ଯେଉଁମାନଙ୍କୁ ପ୍ରେରଣା ଦେବା ପାଇଁ ହିଁ ଏ ଗୀତ ଜିତିବୁ ଆମେ, ତାକୁ ମୁଁ ମାନେ ମୋର ପ୍ରଡକ୍ସନ୍ ହାଉସ୍ ପିଙ୍କଉଡ୍ କ୍ରିଏସନ୍ ସହିତ ଟିମ୍ ଓଡ଼ିଆ, ଆମେ ଉଭୟଙ୍କର ମିଳିତ ଏଇଟା ଗୋଟେ ପ୍ରୟାସ, ଏଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍ ଏବଂ ଆଗକୁ ଏମିତି ଆହୁରି ଅନେକ ଏକ୍ସପେରିମେଣ୍ଟାଲ ଗୀତ କରାହେବ, ମାନେ ପ୍ରେରଣା ଦେଇ ଗୀତ କରିବାର ଯୋଜନା ଅଛି। ସବୁ କ୍ଷେତ୍ରରେ ଆପଣ ମାନେ ଆମେ ଯେତେବେଳେ କରୋନାରେ ଭାଙ୍ଗି ପଡ଼ୁଛେ କିମ୍ବା କୌଣସି ଜିନିଷକୁ ଆଚିଭ୍ କରୁଛେ, ଆହୁରି ଆଗକୁ ବି ଆଗକୁ ଆଚିଭ୍ କରିବାର ଅଛି, ଇଏ ସବୁ କ୍ଷେତ୍ରରେ ଏଇ ଗୀତଟି ପ୍ରଯୁଜ୍ୟ ହେବ ଏବଂ ନିଶ୍ଚୟ ଲୋକଙ୍କ ମନ ଛୁଇଁବ।
ଓଡ଼ିଶା ସବୁ କ୍ଷେତ୍ରରେ ଆଗେଇ ଯାଉଛି। ସ୍ପୋର୍ଟସ୍ ନିଅନ୍ତୁ, ସଙ୍ଗୀତ ନିଅନ୍ତୁ, ଏବେ ସଙ୍ଗୀତରେ ବି ବହୁତ ଆଗକୁ ଯାଉଛି। ଆଉ ଯେଉଁଟା ଆମେ ହମ ହୋଙ୍ଗେ କାମୟାବର ଥିମ୍ ସଙ୍ଗଟା ଯେଉଁ ଓଡ଼ିଆ ଭର୍ଜନଟା ହେଇଛି, ନିଶ୍ଚୟ ସ୍ପେଶଲି ଆମ ଯେଉଁ ସ୍ପୋର୍ଟସମ୍ୟାନ୍ ଅଛନ୍ତି ତାଙ୍କୁ ବହୁତ ମୋଟିଭେଟ୍ କରିବ ଆଗାମୀ ଦିନରେ କେମିତି ସେମାନେ ଆଉ ଗୁଡ଼ାଏ ଓଡ଼ିଶାର ନାଁକୁ ଆଗେଇ ବଢ଼େଇ ନେବେ।
କ୍ରିଏଟିଭ୍ ଦିଗ୍ଦର୍ଶନ, ଦେବଦାସ ଛୋଟରାୟଙ୍କର ଲେଖା ଏବଂ ନିଶିକାନ୍ତ ମିଶ୍ରଙ୍କର ପ୍ରଡକ୍ସନ୍ କରିବାର ଯେଉଁ କ୍ଷମତା, ୟାକୁ ସବୁ ଧରିକି ପ୍ରାୟ 10-15 ଦିନ ଏଥିରେ ଆମେ ଲାଗିଲୁ ଏବଂ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ସାବାସୀ ଜଣାଇବି, ରାତି ଅନିଦ୍ରା ହେଇକି କାମ କରିଛନ୍ତି, ବହୁତ କଥା କରିଛନ୍ତି। ଏଥିରେ କିଛି ପାଇବାର ନାହିଁ, କିନ୍ତୁ ଏଥିରେ ପାଇବାର ଅଛି ଅନ୍ତରାତ୍ମାର ଯେଉଁ ଶାନ୍ତି ଅଛି, ସେଟା କେଉଁଥିରୁ ମିଳିବନି।
ପ୍ରଥମ ଥର ପାଇଁ ଓଡ଼ିଶାରେ ଆଜି ଲଞ୍ଚ ହେଲା ଆମେ ଜିତିବୁ ଆମେ, ଜିତିବୁ ଆମେ। ସୋ ରିଏଲି ଆମର ଯେଉଁ ଓଡ଼ିଶାର ୟୁଥ୍, ପୁଅ ଝିଅ ଏବଂ କୁନି କୁନି ପୁଅ ସମସ୍ତଙ୍କୁ ଇନ୍ସପାୟାର କରିବ। ଯେଭଳି ଭାବରେ ଆମେ ହୋଙ୍ଗେ କାମୟାବ ଯେଭଳି ଭାବରେ ଇନ୍ସପାୟାର କରି ଆଜି ମଧ୍ୟ ଇନ୍ସପାୟାର କରି ଚାଲିଛି, ଏକ ନିଶ୍ଚୟ ଯେଉଁ ନୂଆ ଭର୍ଜନ ପ୍ରଥମ ଥର ପାଇଁ ଓଡ଼ିଆରେ ହେଇଛି ଏବଂ ବହୁତ ସୁନ୍ଦର ଗୀତଟେ ହେଇଛି।
ପୁଣି ବଢ଼ିଲା ଆଳୁ ରେଟ୍। କଟକ ଛତ୍ର ବଜାରରେ ଆଜି ଆଳୁର ହୋଲସେଲ୍ ଦର 50 କେଜି ବା ପ୍ୟାକେଟ୍ ପିଛା 670 ଟଙ୍କା ହୋଇଛି, ଯାହା ପୂର୍ବରୁ 580 ଟଙ୍କା ଥିଲା। ଛତ୍ର ବଜାର ଖୁଚୁରା ବ୍ୟବସାୟୀମାନେ ଆଳୁ 3 କେଜିକୁ 50 ଟଙ୍କା ଲେଖାଏଁ ବିକ୍ରି କରୁଛନ୍ତି। ସହରର ଅନ୍ୟାନ୍ୟ ଅଞ୍ଚଳରେ 3 କେଜିକୁ 55ରୁ 60 ଟଙ୍କା ବିକ୍ରି ହେଉଛି ଆଳୁ। କିଛିଦିନ ତଳେ ଆଳୁ 3 କେଜିକୁ 40 ଟଙ୍କା ଥିଲା। କିଛିଦିନ ଧରି ପଶ୍ଚିମବଙ୍ଗରେ ଆଳୁ ଦର ଚଢ଼ା ରହୁଥିଲା। ସମ୍ଭାବ୍ୟ ବାତ୍ୟା ଭୟରେ ଗ୍ରାହକ ଆବଶ୍ୟକତାଠାରୁ ଅଧିକ ଆଳୁ କିଣି ନେଉଛନ୍ତି। ଏହା ହେଉଛି ଦର ବୃଦ୍ଧିର ମୁଖ୍ୟ କାରଣ।
ଏ ଆଳୁ ଥିଲା ଆଜ୍ଞା କିଲୋ 15 ଟଙ୍କା, ଏବେ 50 ଧଡ଼ା 50 ଟଙ୍କା ନେଲେ। କ'ଣ ରେଟ୍ ବଢ଼ିଛି?
ଲୋକ ତ ଏଇ ଯେଉଁ ବାତ୍ୟା ନାଁ ଶୁଣିକି ଲୋକ ବସ୍ତା ବସ୍ତା ନେଇଯାଉଛନ୍ତି। ଯେତିକି ମାଲ ଆସେ ଟିକେ ଗୋଟା ଗୋଟା ଖାଉଟି କରାଇକି ବସ୍ତା ବସ୍ତା ନେଇଯାଉଛନ୍ତି, ସେଇଥିପାଇଁ ଟିକେ କମିଯାଉଛି। ମାଲ ସର୍ଟ ହେଲେ 50 ଟଙ୍କା ବଢ଼ିଯାଉଛି। ଆଉ
ଖାଲି ହାୱାରେ ହାୱାରେ ଚାଲିଛି ଏପର୍ଯ୍ୟନ୍ତ। ଖାଲି ଆଳୁ ରେଟ୍ ବଢ଼େ, ସବୁ ବଜାର ଘାଟ ରେଟ୍ ସବୁ ବଢ଼ିଗଲାଣି। ବର୍ତ୍ତମାନ ଆଳୁ ଯାହା ପାଖକୁ ଗଲେ କହୁଛନ୍ତି ଧଳା 40 50, ମାନେ ଯିଏ ଯାହା ନେଲେ। ବର୍ତ୍ତମାନ ହାୱାରେ ବାତ୍ୟା ହାୱା କାଲିଠୁ ଯେଉଁ ଆସିଛି।
ନ୍ୟାୟ ପାଇବା ପାଇଁ ଶ୍ୱଶୁର ଘର ଆଗରେ ବୋହୂର ଧାରଣା ଜାରି। ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ବ୍ରହ୍ମପୁର ତପସ୍ୱିନୀ ଦାସ। ତପସ୍ୱିନୀଙ୍କ ଧାରଣା ଆଜି ଦଶମ ଦିନରେ ପହଞ୍ଚିଛି। ଆଜି ଏସ୍ଡିଜେଏମ୍ କୋର୍ଟରେ ପୂର୍ବରୁ ଦାଖଲ ହୋଇଥିବା ଏକ ପିଟିସନର ଶୁଣାଣି ରହିଛି। ସେପଟେ ଫ୍ୟାମିଲି କୋର୍ଟରେ ମଧ୍ୟ ଦାଖଲ ହୋଇଥିବା ମାମଲାର ଶୁଣାଣି ଅଛି। ନ୍ୟାୟ ପାଇବା ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି ବୋଲି ତପସ୍ୱିନୀ କହିଛନ୍ତି। ସ୍ୱାମୀଙ୍କ ଘରେ ରହିବା ନେଇ କୋର୍ଟରେ ଆବେଦନ କରିଥିଲେ ତପସ୍ୱିନୀ। ସ୍ୱାମୀଙ୍କୁ ପ୍ରଲୋଭିତ କରି ଶ୍ୱଶୁର ତାଙ୍କଠାରୁ ଦୂରେଇ ଦେଉଥିବା ଅଭିଯୋଗ ଆଣିଥିଲେ ତପସ୍ୱିନୀ।
ଆଜି ତ 10 ଦିନ ହେବାକୁ ଯାଉଛି। ଆଉ ଆଜି କେତେବେଳେ ଯିବି, କ'ଣ ଯିବି, ସେ ଦୁଇଟା ଜାଗାରେ ମାମଲା ଅଛି ବୋଲି ମୁଁ ଶୁଣୁଥିଲି, କିନ୍ତୁ ଆଜି କେତେବେଳେ ଯିବି, କ'ଣ ଯିବି, ସେଟା ଆଡ଼ଭୋକେଟ୍ କହିବେ। ମୋ ଆଡ଼ଭୋକେଟ୍ ଯେତେବେଳେ କହିବେ, ମୁଁ ସେତେବେଳେ କୋର୍ଟରେ ଯାଇକି ଉପସ୍ଥିତ ହେବି। ଆଶା ଅଛି ଯେ ମାନ୍ୟବର କୋର୍ଟ ମୋତେ ନ୍ୟାୟ ଦେବେ।
ଭିଜିଲାନ୍ସ ଜାଲରେ ପୋଲିସ କନଷ୍ଟେବଳ। ଭିଜିଲାନ୍ସ ଜାଲରେ ଭେଡେନ ଥାନା ରୁସୁଡ଼ା ଫାଣ୍ଡିର କନଷ୍ଟେବଳ। ପଣ୍ଡକିପାଲ୍ଲି ଗାଁର ଚୈତନ୍ୟ କୁଦେଇଙ୍କଠାରୁ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସମ୍ପୃକ୍ତ ପୋଲିସ କନଷ୍ଟେବଳ ହେଉଛନ୍ତି। ତେବେ ତାଙ୍କୁ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ଏଣିକି ଟ୍ୱିଟରରୁ ଆପଣ କାହାର ବ୍ୟକ୍ତିଗତ ଫଟୋ କିମ୍ବା ଭିଡିଓ ସେୟାର କରିପାରିବେ ନାହିଁ। ଫଟୋ ଏବଂ ଭିଡିଓ ସେୟାର ପାଇଁ ସୋଶାଲ ମିଡିଆ ପ୍ଲାଟଫର୍ମ ନୂଆ ନିୟମ ଜାରି କରିଛି। ଟ୍ୱିଟରରେ ଉତ୍ପୀଡ଼ନ ବିରୋଧୀ ନୀତିକୁ ଅଧିକ ସଶକ୍ତ କରିବାକୁ ଟ୍ୱିଟର ଏଭଳି ନୀତି ଆପଣାଇଛି। କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ବିନା ଅନୁମତିରେ କେହି ତାଙ୍କର ଫଟୋ କିମ୍ବା ଭିଡିଓ ସେୟାର କରିପାରିବେ ନାହିଁ। କୌଣସି ସ୍ଥାନରେ ଏଭଳି ହୋଇଥିଲେ ସେ ଇଚ୍ଛା ପ୍ରକାଶ କଲେ ସେୟାରକୁ ହଟାଯାଇପାରିବ। ଏହାକୁ କଡ଼ାକଡ଼ି ଭାବରେ ପାଳନ ପାଇଁ ଟ୍ୱିଟର ନିଜର ପ୍ରାଇଭେଟ୍ ଇନଫର୍ମେସନ୍ ସେଫ୍ଟି ପଲିସିକୁ ଅପଡେଟ୍ କରିଛି। ପରାଗ ଅଗ୍ରୱାଲ ଟ୍ୱିଟର ସିଇଓ ଦାୟିତ୍ୱ ନେବା ପରେ ଏହା ଏକ ବଡ଼ ପରିବର୍ତ୍ତନ ବୋଲି କୁହାଯାଇଛି। କୁଲଡିହା ଅଭୟାରଣ୍ୟରେ ବାଘ ପାଦଚିହ୍ନ। ଆଜି ବାଘ ଗଣନାର ଷଷ୍ଠ ଦିନ। କୁଲଡିହା ଅଭୟାରଣ୍ୟର ତିନିଟି ସ୍ଥାନରେ ଦେଖିବାକୁ ମିଳିଛି ବାଘର ପାଦଚିହ୍ନ। ବର୍ତ୍ତମାନ କୁଲଡିହା ଅଭୟାରଣ୍ୟରେ 14ଟି ବିଟ୍ରେ 14ଟି ଟିମ୍ ଗଣନା ଜାରି ରଖିଛନ୍ତି। ବାଘର ପାଦଚିହ୍ନକୁ ଅନୁକରଣ କଲେ ଏହା ଏକ ଚିତାବାଘ ବୋଲି ଜଣାପଡୁଛି। ଗତ 24 ତାରିଖରୁ ଏହି ବାଘ ଗଣନା କୁଲଡିହା ଅଭୟାରଣ୍ୟ ଭିତରେ ଜାରି ରହିଥିବା ବେଳେ ଆସନ୍ତା 3 ତାରିଖ ଯାଏଁ ଚାଲିବ। ବିଶ୍ୱ ଏଡ୍ସ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ସଚେତନତାର ବାର୍ତ୍ତା ଦେଇଛନ୍ତି। ବିଶ୍ୱବାସୀ ଏଡ୍ସ ସମ୍ପର୍କରେ ଜାଣିବା ସହ ରୋଗରୁ ମୁକ୍ତ ରହିବା ପାଇଁ ନିବେଦନ କରିଛନ୍ତି। ବାଲୁକା କଳାରେ ଏକ ରେଡ୍ ରିବନ ପ୍ରସ୍ତୁତ କରିଛନ୍ତି ବାଲୁକା ଶିଳ୍ପୀ। ଏହି ବାଲୁକା କଳା ପାଇଁ 15 ଟନ୍ ବାଲି ବ୍ୟବହାର ହୋଇଛି।
ୱାର୍ଲଡ ଏଡ୍ସ ଡେ ଅବସରରେ ଆମେ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଗୋଟେ ଆୱାରନେସ୍ ଆଣ୍ଡ ସ୍କଲ୍ପଚର କ୍ରିଏଟ୍ କରୁ। ଏ ବର୍ଷ ମଧ୍ୟ ଆମେ କରିଛୁ ଗୋଟେ ବହୁତ ବଡ଼ ରିବନ୍, ଆମେ ରେଡ୍ ରିବନ୍ କ୍ରିଏଟ୍ କରିଛୁ ଏବଂ ତା ସହିତ ମେସେଜ ଦେଇଛୁ ଯେ "Keep the promise". Around 15 tons of sand ଲାଗିଛି ସ୍କଲ୍ପଚର୍ସ କ୍ରିଏଟ୍ କରିବା ପାଇଁ।
ସମୟ ହୋଇଯାଇଛି କଳିଙ୍ଗ ଖବରରେ ଗୋଟେ ଛୋଟ ବ୍ରେକ୍ର। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଶାଳିଆବନ୍ଧ ସାହିରେ ଗୁଳିମାଡ଼। ଗୁଳିମାଡ଼ରେ ଯୁବକ ଆହତ। ଯୁବକ ଜଣକ ହେଲେ ସଚିନ ଚୌଧୁରୀ। ସଚିନ ରଣ୍ଡାଠାରେ ପରିବା ବ୍ୟବସାୟ କରୁଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିବା ସଚିନଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଜବରଦଖଲ ଉଚ୍ଛେଦ ଚାଲିଥିଲା। କେହି ଦୁର୍ବୃତ୍ତ ଗୁଳିକାଣ୍ଡ କରି ଫେରାର ହୋଇଯାଇଛନ୍ତି। ଆହତ ଅବସ୍ଥାରେ ସଚିନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋସାଣୀ ନୂଆଗାଁ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ରିପୋର୍ଟର ମାନସ ବିଷୟ ଯୋଡ଼ି ହୋଇଛନ୍ତି। ମାନସ, କ'ଣ ରହିଛି ଗୁଳିକାଣ୍ଡ ପଛର କାରଣ? କିଏ ଗୁଳିମାଡ଼ କରିଛି? କ'ଣ ସୂଚନା ସାମ୍ନାକୁ ଆସିପାରୁଛି? ପୋଲିସ ତଦନ୍ତ କେତେ ଦୂର ଆଗେଇଛି?
ହଁ, ନିଶ୍ଚିତ ଭାବେ ସନ୍ତା, ଯେଉଁଭଳି ଭାବେ ଦେଖନ୍ତୁ, ଆଜି ଅପରାହ୍ନରେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଶାଳିଆବନ୍ଧ ସାହିରେ ଜଣେ ଯୁବକଙ୍କୁ ଗୁଳି ଉପରକୁ ଗୁଳିକାଣ୍ଡ ହୋଇଛି। ଗୁଳିକାଣ୍ଡର ଶିକାର ହୋଇଛନ୍ତି ସ୍ଥାନୀୟ ଜଣେ ଯୁବକ, ସଚିନ ଚୌଧୁରୀ ନାମକ ଯୁବକଙ୍କୁ ଗୁଳି ବାଜିଛି। ଆଜି ଅପରାହ୍ନରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଜବରଦଖଲ ଉଚ୍ଛେଦ ଚାଲିଥିବା ବେଳେ ହଠାତ୍ ଜଣେ ଯୁବକ ଆସି ତାଙ୍କ ଉପରକୁ ଗୁଳି କରିଥିଲା ଏବଂ ଘଟଣାସ୍ଥଳରୁ ସଙ୍ଗେ ସଙ୍ଗେ ଫେରାର ହୋଇଯାଇଥିଲା। ଏନେଇ ସ୍ଥାନୀୟ ଲୋକମାନେ ଗୋସାଣୀ ନୂଆଗାଁ ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ଆହତ ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରିଛନ୍ତି ଯେ ତାଙ୍କ କିଛି ପୂର୍ବ ଶତ୍ରୁତା ରହିଥିଲା ଏବଂ ସେ ନେଇ ଗୁଳିକାଣ୍ଡ ହୋଇଥିବା ମଧ୍ୟ ବର୍ତ୍ତମାନ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଗୋସାଣୀ ନୂଆଗାଁ ଥାନା ପୋଲିସ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ ଆହତ ଯୁବକ ଯିଏ ରହିଛନ୍ତି ସଚିନ ଚୌଧୁରୀ, ସେ ପରିବା ବ୍ୟବସାୟ କରୁଛନ୍ତି ଏବଂ ଯେହେତୁ ତାଙ୍କର କିଛି ପୂର୍ବରୁ ଶତ୍ରୁତା ରହିଥିଲା, ଏଥିପାଇଁ ତାଙ୍କୁ ଗୁଳିକାଣ୍ଡ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ପୋଲିସ ଜଣାଇବାକୁ ପାଇଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୋଲିସ ଚଢ଼ଉ କରିଛି। ଯେଉଁମାନେ ଗୁଳିକାଣ୍ଡ କରିଛନ୍ତି ତାଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରହିଛି। ସନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ମାନସ, ସମସ୍ତ ସୂଚନା ପାଇଁ। ମାନସ ବିଷୟ ଆମ ବ୍ରହ୍ମପୁର ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ବଡ଼ ଡକାୟତ ଗ୍ୟାଙ୍ଗକୁ ଭଦ୍ରକ ପୋଲିସ ଧରିବାରେ ସକ୍ଷମ ହୋଇଛି। ଆଜି ଭୋର ସମୟରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏବଂ ଟାଉନ ପୋଲିସ ମିଳିତ ଭାବରେ ଏହି ଡକାୟତ ଗ୍ୟାଙ୍ଗ ସମ୍ପର୍କରେ ତଦନ୍ତ କରୁଥିଲେ। ଏକ 6 ଜଣିଆ ଡକାୟତ ଦଳ ବରପଦାଠାରେ ପୋଲିସକୁ ଦେଖି ଗୁଳି ଚଳାଇବା ପାଇଁ ଉଦ୍ୟମ କରୁଥିଲେ। ପୋଲିସର ପାଲଟା ଗୁଳିମାଡ଼ରେ 2 ଜଣ ଡକାୟତ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ ଭଦ୍ରକ ଏବଂ ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଏନେଇ ଭଦ୍ରକ ଟାଉନ ଥାନା ପରିସରରେ ଏନକାଉଣ୍ଟର ଏବଂ ଡକାୟତଙ୍କ ସମ୍ପର୍କରେ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଯୋଗଦେଇ ଏହି 6 ଜଣିଆ ଡକାୟତ ଗ୍ୟାଙ୍ଗ ଓଡ଼ିଶାର ବିଭିନ୍ନ ସ୍ଥାନରେ ଡକାୟତି କରି ଲୋକଙ୍କୁ ଭୟଭୀତ କରି ଆସୁଥିଲେ ବୋଲି ସୂଚନା ଦେଇଛନ୍ତି। ସେମାନଙ୍କ ନିକଟରୁ 3ଟି ମୋଟର ସାଇକେଲ, ଗୋଟିଏ ଗ୍ୟାସ୍ ସିଲିଣ୍ଡର, 3ଟି ପିସ୍ତଲ, ଗୋଟିଏ ଖଣ୍ଡା, 4ଟି ମୋବାଇଲ, 4ଟି ମ୍ୟାଗାଜିନ୍ ଏବଂ 15 ରାଉଣ୍ଡ ଅଫୁଟା ଗୁଳି, ଗୋଟିଏ ଗ୍ୟାସ୍ କଟର, 4ଟି ବ୍ୟାଟେରୀ ଓ ନଗଦ 4,50,000 ଟଙ୍କା ଜବତ କରାଯାଇଛି। ଆସାମୀମାନେ ହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ସୋର ଖଇରା ଥାନା ଅଞ୍ଚଳର ବାପୁ ମଲ୍ଲିକ, ମନୋଜ ଦଳାଇ, ଆଲୋକ କୁମାର ସିଂ, ଆଶିଷ କୁମାର ମଲ୍ଲିକ, ପ୍ରହ୍ଲାଦ ଦାସ ଓ ସୁଶାନ୍ତ ମଲ୍ଲିକ। ଏ ଡକାୟତମାନଙ୍କ ସମ୍ପର୍କ ବିହାରର କେତେକ ଆନ୍ତଃରାଜ୍ୟ ଡକାୟତମାନଙ୍କ ସହିତ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେବା ସହିତ ଏଟିଏମ୍ ଟଙ୍କା ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା କହିଛନ୍ତି।
ହିନସ୍ ରବରି ଆଣ୍ଡ ଡକାୟତି କରିଥିଲେ। ସେ ଗ୍ୟାଙ୍ଗରେ 6 କ୍ରିମିନାଲ ଆରେଷ୍ଟ ହେଲେ। ସେ ସେମାନେ ପୁଲିସ ଉପରେ ଫାୟାର କଲେ। ସେ ଫାୟାରରେ ଆମର ବି କିଛି ତାଙ୍କ ଦୁଇଟା ଲୋକ ଇଞ୍ଜୁର୍ଡ ହେଉଛନ୍ତି। और କ୍ୟାସ୍ ଡକାୟତି ହେଇଥିଲା, 4.5 ଲାଖ କ୍ୟାସ୍ ସିଜର ହେଉଛି, 3 pistol 7.5 mm pistol seize ହେଲା, ବାକି 15 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ସିଜ୍ ହେଲା, ବ୍ୟାଟେରୀ और ମାଷ୍ଟର କି, ଗ୍ୟାସ୍ ରେଗୁଲେଟର, ମୋଟରସାଇକେଲ ସବୁ ଜିନିଷ ସେ ରବରି ଡକାୟତିରେ ୟୁଜ୍ କରୁଥିଲେ, ସେ ସିଜ୍ ହେଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ବଡ଼ ଡକାୟତ ଗ୍ୟାଙ୍ଗ ଧରାପଡ଼ିଛି ପୋଲିସକୁ, ଭଦ୍ରକ ପୋଲିସକୁ ନିହାତି ବଡ଼ ସଫଳତା ବୋଲି କହିପାରିବା।
ହଁ, ନିଶ୍ଚିତ ଭାବରେ ସଙ୍ଗୀତା, ଭଦ୍ରକ ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି ବୋଲି କହିବା, ଆମେ ନିଶ୍ଚିତ ଭାବରେ କହିବା। ଏବଂ ଏଥିପାଇଁ ମଧ୍ୟ ଏଇ ଘଟଣା ଜଣାପଡ଼ିବା ପରେ ଜିଲ୍ଲାବାସୀମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ବିଶେଷ କରି ଭଦ୍ରକ ସହରରେ ଯୋଉ ଭଳି ଲୁଟତରାଜ ଚାଲିଥିଲା, ଏଟିଏମ୍ ଲୁଟ୍ କୁହନ୍ତୁ ବା ସନ୍ଧ୍ୟାବେଳେ ମେଡିସିନ ଦୋକାନରେ ଲୁଟ୍ କୁହନ୍ତୁ ବା ମହିଳାଙ୍କ ଘର ଭଡ଼ା ନାଁରେ ମହିଳାଙ୍କୁ ଅଭିନବ ଉପାୟରେ ଲୁଟ୍ କୁହନ୍ତୁ, ମହିଳାଙ୍କ ବ୍ୟାଗରୁ ଛିନତାଇ କୁହନ୍ତୁ, ଏସବୁ ଘଟଣା ଯୋଉ ଭଦ୍ରକ ସହର ଏବଂ ଆଖପାଖ ଅଞ୍ଚଳ ଯୋଉ ଲାଗି ରହିଥିଲା, ଯାହାକୁ ନେଇ ଭଦ୍ରକ ସହର ଏବଂ ଆଖପାଖ ଅଞ୍ଚଳ ଲୋକମାନେ ଆତଙ୍କଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକମାନେ ଭୟଭୀତ ହୋଇଥିଲେ। ବିଶେଷ କରି ଆରଡ଼ି ଛକ ଅଞ୍ଚଳ ଲୋକମାନେ ସନ୍ଧ୍ୟାବେଳୁ ମଧ୍ୟ ଘର କବାଟ ବନ୍ଦ କରିଦେଉଥିଲେ। ଏସବୁ ଦୃଷ୍ଟିରେ ଜିଲ୍ଲା ପୁଲିସ ପାଇଁ ଚ୍ୟାଲେଞ୍ଜ ହୋଇଥିଲା। ଏଇ ଯୋଉ ବଡ ଧରଣର ଡକାୟତ ମାନଙ୍କୁ ଗ୍ୟାଙ୍ଗକୁ ଧରିବା ପାଇଁ ଜିଲ୍ଲା ପୁଲିସ ଚ୍ୟାଲେଞ୍ଜ ହୋଇଥିଲା ଏବଂ ସେଥିପାଇଁ ଜିଲ୍ଲା ଏସପି ଚରଣ ସିଂ ମୀନାଙ୍କ ନିର୍ଦ୍ଦେଶରେ 3 ଗୋଟି ପୋଲିସ ଟିମ୍ ଗତ କିଛି ଦିନ ଧରି ଜିଲ୍ଲାର ବିଭିନ୍ନ ସ୍ଥାନ ତଥା ପଡ଼ୋଶୀ ଜିଲ୍ଲାମାନଙ୍କରେ ବିଭିନ୍ନ ସ୍ଥାନରେ ଏହି ଡକାୟତ ଗ୍ୟାଙ୍ଗ ସମ୍ପର୍କରେ ଖୋଜ ଖବର ନେଉଥିଲେ ଏବଂ ବିଭିନ୍ନ ସ୍ଥାନରେ ଛାନଭିନ ମଧ୍ୟ କରୁଥିଲେ। ତେବେ ଗତକାଲି ଆଜି ଭୋର ସମୟରେ ଏଇ ଡକାୟତ ଯୋଉ ଆଜି ଗିରଫ ହେଇଛନ୍ତି 6 ଜଣିଆ ଡକାୟତ, ଏମାନେ ବରପଦା ଠାରେ ଥିଲେ। ତାଙ୍କୁ ପିଛା କରି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏବଂ ଟାଉନ ପୋଲିସ ଏକ ଟିମ୍ ସେମାନଙ୍କ ପାଖରେ ପହଞ୍ଚିଥିଲା ଏବଂ ପୋଲିସକୁ ଦେଖି ସେମାନଙ୍କ ମଧ୍ୟରୁ 2 ଜଣ ଯୋଉକି ଆଜି ସକାଳୁ ସେମାନେ ଏନକାଉଣ୍ଟରରେ ଶିକାର ହୋଇଛନ୍ତି ଏବଂ ସେମାନେ ପ୍ରହ୍ଲାଦ ଦାସ ଏବଂ ସୁଶାନ୍ତ ମଲ୍ଲିକ ପୋଲିସ ଉପରକୁ ଗୁଳିଚାଳନା କରିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ପାଲଟା ଗୁଳିଚାଳନାରେ 2 ଜଣ ମଧ୍ୟ ତାଙ୍କର ଆହତ ହେଇଛନ୍ତି। 2 ଜଣଙ୍କର ଜଙ୍ଘରେ ଗୋଡରେ ମଧ୍ୟ ବାଜିଛି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ତେବେ ଯୋଉ ଘଟଣାସ୍ଥଳରୁ ଯୋଉ ଆଉ 4 ଜଣଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କ ଠାରୁ ଏହି ସବିଶେଷ ସୂଚନା ମିଳିଲା ଏବଂ ପୋଲିସ ମାରଣାସ୍ତ୍ର, 3ଟି ପିସ୍ତଲ ଏବଂ ଗୋଟିଏ ଭୁଜାଲି, ଗୋଟେ ଖଣ୍ଡା ଏବଂ ନଗଦ ଯୋଉ ଲୁଟ୍ ହେଇଥିଲା 29 ଲକ୍ଷ ଟଙ୍କା, 28 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା ଯୋଉ ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ଯୋଉ ଏସବିଆଇ ଏଟିଏମ୍ରୁ, ସେ ଟଙ୍କା ମଧ୍ୟରୁ 4,50,000 ଟଙ୍କା ଏବଂ ଗ୍ୟାସ୍ ସିଲିଣ୍ଡର। ବିଶେଷ କରି ଏମାନେ ବିଶେଷ କରି ଯେହେତୁ ଏଟିଏମ୍ ମାନଙ୍କରେ ଲୁଟ୍ କରନ୍ତି ଏବଂ ବିଭିନ୍ନ ଘର ମାନଙ୍କରେ ଦୋକାନ ବଜାର ଲୁଟ୍ କରନ୍ତି, ମାନେ ବଡ ବଡ ଯୋଉ ସିଲିଣ୍ଡର ଥିଲା ଏବଂ ଗ୍ୟାସ୍ ସିଲିଣ୍ଡର, ସେ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଜବତ କରିଛି। ଏମାନେ ଅଭିନବ ଉପାୟରେ ଏବଂ ଲୋକଙ୍କୁ ଭୟଭୀତ କରାଇ ମାରଣାସ୍ତ୍ର ଧରି, ବନ୍ଧୁକ ଧରି ଏମାନେ ବିଭିନ୍ନ ସମୟରେ ଯୋଉ ଏଇ ଲୁଟ୍ ଘଟଣାରେ ସମ୍ପୃକ୍ତ, ବିଶେଷ କରି ଏଟିଏମ୍ ଉପରେ ଏମାନଙ୍କ ଲକ୍ଷ୍ୟ ଥାଏ ବୋଲି ଯାହା ପୁଲିସ ସୂଚନା ପାଇଛି। ଏହି ଅପରାଧୀମାନଙ୍କ ସମ୍ପର୍କ ବିହାରର କେତେକ ଆନ୍ତଃରାଜ୍ୟ ଡକାୟତ ମାନଙ୍କ ସହିତ ସମ୍ପର୍କ ଅଛି, ଯାହାଦ୍ୱାରା କି ସେମାନେ ଭଦ୍ରକ ଜିଲ୍ଲାରେ ବଡ ଧରଣର ଡକାୟତ ସେମାନେ କରୁଥିଲେ ଏବଂ ଯାହାକି ଜିଲ୍ଲା ପୁଲିସ ପାଇଁ ଚ୍ୟାଲେଞ୍ଜ ହୋଇଥିଲା। ଶେଷରେ ଏହି ଡକାୟତ ଦଳକୁ ଆଜି ପୋଲିସ ଟିମ୍ ତାଙ୍କୁ ଆଜି ଧରିବାରେ ବା କାବୁ କରିବାରେ ସକ୍ଷମ ହୋଇଛନ୍ତି ଏବଂ ପରେ ଏ ସମ୍ପର୍କରେ ଜିଲ୍ଲା ଏସପି ଏବଂ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରି ଏବଂ ସୂଚନା ଦେଇଛନ୍ତି ଏବଂ ଲୋକମାନଙ୍କୁ ଭଦ୍ରକ ଜିଲ୍ଲାବାସୀ ଯେହେତୁ ଗତ ଏକ ମାସ ଧରି ବିଭିନ୍ନ ସ୍ଥାନରେ ଲୁଟତରାଜ ଆରମ୍ଭ ହୋଇଥିଲା, ଲୋକମାନେ ଆତଙ୍କିତ ହେଉଥିଲେ, ଜିଲ୍ଲାବାସୀମାନଙ୍କୁ ସୂଚନା ଦେଇଛନ୍ତି ଯେ ଭୟଭୀତ ନ ହେବା ପାଇଁ ସମସ୍ତେ ଶାନ୍ତିରେ ରୁହନ୍ତୁ, ପୋଲିସ ସେମାନଙ୍କ ପ୍ରତି ରହିଛି ଏବଂ ଧନ ଜୀବନ ସୁରକ୍ଷା ପାଇଁ ପୋଲିସ ସଦା ତତ୍ପର, ଭୟଭୀତ ନ ହେବାକୁ ଭଦ୍ରକ ଜିଲ୍ଲାବାସୀଙ୍କୁ ଅପିଲ କରିଛନ୍ତି। ସୁନିତା।
ନିହାତି ଭାବରେ ଯେମିତି ନରେନ୍ଦ୍ର ଆପଣ କହୁଛନ୍ତି, ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏମାନେ ଅଭିନବ ଉପାୟରେ ଲୋକଙ୍କ ଲୁଟ୍ କରୁଥିଲେ ଏବଂ ଅନେକ ଏଟିଏମ୍ ଟଙ୍କା ଲୁଟ୍ ଘଟଣାରେ ମଧ୍ୟ ସମ୍ପୃକ୍ତ ଥିଲେ ଏବଂ ଏମାନଙ୍କୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଏହି ବଡ଼ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଭଦ୍ରକ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ। ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।